ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଜାଣିଥିବେ ଯେ ଶୁକ୍ରବାର ସନ୍ଧ୍ୟାଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର କିଛି ଚାଷୀଙ୍କୁ ଟଙ୍କା ମିଳିଛି। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ସେମାନେ ଭାବୁଥିବେ କି ଟଙ୍କା ମିଳିବ କି ନାହିଁ। ତ ଆରି ଭିତରେ ଯେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ବହୁତ ସାରା ଚାଷୀମାନଙ୍କୁ, କିଛି ଚାଷୀମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିସାରିଛି। ଆରି ଭିତରେ ପୂର୍ବରୁ କେବେ ଟଙ୍କା ପାଇନଥିଲେ, ଆପଣଙ୍କର ଲିଷ୍ଟରେ ସବୁ ଲିଷ୍ଟରେ ନାଁ ଥିଲା। ତାହା ସହିତ ଆପଣଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁ ଗ୍ରିଭାନ୍ସ ଫର୍ମ ଭରିଥିଲେ, କିଛି ଲୋକଙ୍କର ଇଲିଜିବଲ୍ ଦେଖାଉଛି, ଆଉ କିଛି ଲୋକଙ୍କର ଇନଇଲିଜିବଲ୍ ଦେଖାଉଛି ବା ଆଉ କିଛି ଲୋକଙ୍କର କିଛି ବି ଦେଖାଉନାହିଁ, ସେମାନଙ୍କର ପେଣ୍ଡିଂ ପ୍ରକ୍ରିୟାରେ ଅଛି। ତ ଏହିପରି ଭାବେ ଯେଉଁମାନଙ୍କ ଅଛି, ସେମାନଙ୍କୁ ଟଙ୍କା କେବେ ସୁଦ୍ଧା ମିଳିବ, ସେମାନେ ଯେଉଁମାନଙ୍କ ଇଲିଜିବଲ୍ ଅଛି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ ସେମାନେ କେବେ ସୁଦ୍ଧା ଟଙ୍କା ପାଇବେ। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏବେ ବଡ଼ ଖବର ଆସିଯାଇଛି, ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ଟଙ୍କା ପାଇନାହାନ୍ତି, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ? ଆପଣ ଯଦି କେବେ ପୂର୍ବରୁ ଟଙ୍କା ପାଇନାହାନ୍ତି, ଆପଣଙ୍କ ଲିଷ୍ଟରେ କେବଳ ନାଁ ଥିଲା, ଆପଣ କେମିତି କ'ଣ ଆପଣ ଟଙ୍କା ପାଇବେ? ଯେଉଁମାନଙ୍କୁ ଇଲିଜିବଲ୍ ଅଛି ସେମାନେ ଟଙ୍କା ପାଉଛନ୍ତି। ଯଦି ଆପଣ କୌଣସି ପ୍ରକାର ଲିଷ୍ଟରେ ନାଁ ଥାଏ, ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ଆପଣ କେମିତି କ'ଣ ଟଙ୍କା ପାଇବେ? ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚାନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତେ ମଧ୍ୟ ପାଇପାରିବେ। ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରି ପହଞ୍ଚାନ୍ତୁ, ଯାହାଫଳରେ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି କାଳିଆ ଟଙ୍କା, ସମସ୍ତେ ଟଙ୍କା ପାଇପାରିବେ ଏମିତି ଉପାୟରେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ୍ କ୍ୟାମେରା ଆସିବ, ସଠିକ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଶୁକ୍ରବାର ସନ୍ଧ୍ୟାଠାରୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିରୁ ବାଦ ପଡ଼ିଛନ୍ତି 39,000 ଚାଷୀ ବାଦ ପଡ଼ିଛନ୍ତି। ତ ଏଥିରୁ 39,000 ଚାଷୀ କେବେ ଟଙ୍କା ପାଇପାରିବେ ନାହିଁ, ସେଥିରୁ ବାଦ ପଡ଼ିଛନ୍ତି, ଯାହାକି 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ମଧ୍ୟ କିଛି ଚାଷୀମାନଙ୍କର ଲିଷ୍ଟରେ ନାଁ ଅଛି ଯେ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି କୌଣସି ପ୍ରକାର କିସ୍ତି। ତା ସହିତ ବହୁତ ସାରା ଚାଷୀ ଅଛନ୍ତି ଯେ ସେମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ତ ସେମାନଙ୍କୁ ଟଙ୍କା ମିଳିବେ। ତ ଏଇଠି କହି ରହୁଛି ଯେ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଯେଉଁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ମାନେ ଏକା ଦିନକରେ ଏକା ସମୟରେ ମିଳିବା ସମ୍ଭବପର ନୁହେଁ। ମାନେ ଆପଣଙ୍କୁ ଶୁକ୍ରବାରଠାରୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣଙ୍କୁ ସମୟ ଲାଗିଯାଇପାରେ, 15 ଦିନ ମଧ୍ୟ ସମୟ ଲାଗିଯାଇପାରେ, ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଟଙ୍କା ଆସିବ। ତାରି ଭିତରେ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନେ ଇଲିଜିବଲ୍ ସିଲେକ୍ଟ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତା ସହିତ ପେମେଣ୍ଟ ସକ୍ସେସ୍ ଦେଖାଉଛି ଯଦି ଆପଣଙ୍କୁ ମିଳିବ। ଆପଣଙ୍କ ଏପର୍ଯ୍ୟନ୍ତ ଯଦି କିଛି ବି ଦେଖାଉନାହିଁ, ପେଣ୍ଡିଂ ପ୍ରକ୍ରିୟା ଅଛି, ଜାଣିଥିବେ ଯେ କରୋନା ସକାଶେ ବହୁତ ସାରା ଲୋକଙ୍କର ଇଲିଜିବଲ୍ ଶୋ କରୁଛି, ଆଉ କିଛି ଲୋକଙ୍କର ଭେରିଫିକେସନ୍ ହେଇଛି, କିଛି ଲୋକଙ୍କର ଭେରିଫିକେସନ୍ ହେଇନାହିଁ। ଯେଉଁମାନେ ପେଣ୍ଡିଂ ପ୍ରକ୍ରିୟାରେ ଅଛି, ସେମାନଙ୍କୁ ମଧ୍ୟ ଯଦି ଆପଣଙ୍କର ଇଲିଜିବଲ୍ ଯେବେ ଶୋ କରିବ, ପୁଣି ଆପଣଙ୍କୁ ନେକ୍ସଟ କିସ୍ତି ଏବେ ମିଳିବ, ଆପଣଙ୍କୁ ପୁଣି ଟଙ୍କା ମିଳିବ। ଯଦି ପେଣ୍ଡିଂ ପ୍ରକ୍ରିୟା ଅଛି, ଆପଣଙ୍କୁ ଟଙ୍କା ଏବେ ମିଳିପାରିବ ନାହିଁ। ତା ସହିତ ଯେଉଁମାନଙ୍କ ଇନ୍ଇଲିଜିବଲ୍ ଅଛି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେମାନଙ୍କ ଡକୁମେଣ୍ଟରେ କିଛି ନା କିଛି ଗଡ଼ବଡ଼ ଥିବା ହେତୁ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେମାନେ ପ୍ରକୃତ ଚାଷୀ ନୁହେଁ ବୋଲି ତାଙ୍କର ଭେରିଫିକେସନ୍ ଡକୁମେଣ୍ଟରେ ମଧ୍ୟ କହୁଛି। ତ ଏହିପରି ଭାବେ ବର୍ତ୍ତମାନ ଯେଉଁମାନଙ୍କର ଟଙ୍କା ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଟଙ୍କା ଯଦି ଏପର୍ଯ୍ୟନ୍ତ ଆସିପାରି ନାହିଁ, ସେମାନଙ୍କୁ ମଧ୍ୟ 7 ଦିନ ବା ହେଉ ବା 15 ଦିନ ଆପଣଙ୍କୁ ସମୟ ଲାଗିଯିବ। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା କେବେ ପାଇନାହାନ୍ତି, ଲିଷ୍ଟ କେବଳ ନାଁ ଥିଲା, ଯଦି ଆପଣମାନେ ଚାହିଁଲେ ଏବେ ଯେମିତି ଏମିତି ଏବେ ଯେଉଁ ଲୋକମାନେ ଗ୍ରିଭାନ୍ସ ଫର୍ମ ଭରିଛନ୍ତି, ଆପଣଙ୍କ ଯଦି କୌଣସି ପ୍ରକାର ଲିଷ୍ଟରେ ନାଁ ଥାଏ, ଚାହିଁଲେ ଏବେ ଗ୍ରିଭାନ୍ସ ଫର୍ମ ଭରିପାରିବେ। କମ୍ପ୍ଲେନ୍ ଫର୍ମ ଭରିଲା ପରେ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣ ଯେଉଁ ଡକୁମେଣ୍ଟ ଦେବେ, ସେ ଡକୁମେଣ୍ଟ ସ୍କାନ୍ ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ଆପଣ ଇଲିଜିବଲ୍ ଶୋ କରିବେ, ପଛରେ ପୁଣି ଆପଣଙ୍କୁ ଟଙ୍କା ମିଳିବ, ଯେବେ କିସ୍ତି ପୁଣି ଟଙ୍କା ମିଳିବ। ତ ଏଇଭଳି ଭାବେ ଅଛି। ଯେଉଁମାନଙ୍କ ଯାହା ଭୁଲ ଘଟକା ଥିଲେ, ଆପଣ ଚାହିଁଲେ କରେକ୍ସନ୍ ମଧ୍ୟ ଆପଣ କମ୍ପ୍ଲେନ୍ ଫର୍ମ ଭରିକି ମଧ୍ୟ ଆପଣମାନେ କମ୍ପ୍ଲେନ୍ ଫର୍ମ ଦିଅନ୍ତୁ। ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଏମିତି ସଂଶୋଧନ ହୋଇପାରିବ। ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଟଙ୍କା ମିଳିବା ପକ୍ଷରେ ଆପଣଙ୍କୁ 15 ଦିନ ମଧ୍ୟ ସମୟ ଲାଗିଯିବ।